ବର୍ତ୍ତମାନ ଆମେ ଅଦା ରସୁଣ ଛେଚା ଦେବା।
ଆଚ୍ଛା, ତା ପୂର୍ବରୁ କ'ଣ କ'ଣ ପଡ଼ିଥିଲା କହ।
ସୋରିଷ ତେଲ 200 ml ହେଲା। ତାପରେ ଠିକ୍ ଗରମ ହେଇସାରିଲା ପରେ ଜିରା, ସେଥିରେ ଗୋଟା ମସଲା ହେଲା। ଗୋଟା ମସଲା ଟିକେ ହେବ ଫ୍ଲେଭର୍ ଆସିଲା ଲାଗି, ଆଉ ତା ସାଙ୍ଗରେ ତେଜପତ୍ର। ଠିକ୍ ହେଇସାରିଲା ପରେ
ଗୋଟା ମସଲା ଭିତରେ କ'ଣ କ'ଣ ଯାଉଛି?
ଗୋଟା ମସଲା ଭିତରେ ଯାଉଛି ଡାଲଚିନି, ଲବଙ୍ଗ, ଗୋଲମରିଚ, ଆଉ ସେଥିରେ ରହିଲା ଗୁଜୁରାତି, ଏଗୁଡ଼ା ସବୁ। ଆଉ ଶୁଖା ଲଙ୍କା ରାଗ ଅନୁଯାୟୀ ନିଜର ଯେତିକି ଖାଇବ। ଆଉ ତାପରେ ଦିଆଯାଇଥିଲା କଟା ପିଆଜ।
ମସଲା ପ୍ରସ୍ତୁତ ହେଇଗଲା?
ନାଇଁ, ଆଉ ଟିକେ ସମୟ ଲାଗିବ। ରେଡ଼ିସ୍ ବ୍ରାଉନ୍ ଯେତେବେଳେ କଲର୍ ପଳେଇ ଆସିବ,